ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ଇଂଲିଶର ଯେଉଁ ମମ୍ ବିଷୟଟି ଅଛି, ତାହେଲେ ସେ ବିଷୟଟି ପଢ଼ିବା ଆଉ ତା'ର ମାନେ ବୁଝିବା ଆଉ ଯାହା ସବୁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, କବିତାଟି କ'ଣ କହୁଛି। Mom, you are like a angel sent me up above with all kindness, tenderness and everlasting love. ଏହାର ମାନେ କ'ଣ ହେଉଛି ଦେଖ, କ'ଣ କହୁଛି। ମମ୍, ମମ୍ ମାନେ କ'ଣ? ମା। ମା, ମା କ'ଣ କହନ୍ତି ଆମର? ଆଉ ଇଂଲିଶରେ କ'ଣ କହନ୍ତି? Mother. Mom, you are like a angel. Angel ମାନେ କ'ଣ? ଏଇଟା ହେଉଛି ଦେବଦୂତ। ଦେବଦୂତ ହେଉଛି ମା ତୁମେ, ଲାଇକ୍ ମାନେ ଭଳି, ମା ତୁମେ ଦେବଦୂତ ଭଳି, ସେଣ୍ଟ ଫ୍ରମ୍ the above. ଏଠି ଏବଭ୍ ମାନେ କ'ଣ ବୁଝୁଛ? ଏଇଟା ହେଉଛି ସ୍ୱର୍ଗ। ମାନେ ଦେଖ, ସ୍ୱର୍ଗ ମାନେ ଉପର, କିନ୍ତୁ ଉପରେ ଯିଏ ସବୁ ଯେଉଁ ରୁହନ୍ତି, ଆମେ ଯେମିତି ପୁରାଣରେ ପଢ଼ିଛେ କ'ଣ, ସେ ହେଉଛି ସ୍ୱର୍ଗ ଯେମିତି ଥାନ୍ତି, ସ୍ୱର୍ଗରୁ ସବୁ କ'ଣ ଦେବତାମାନେ ରୁହନ୍ତି, ପରୀମାନେ ରୁହନ୍ତି। ତାହେଲେ ଏଇ ଯେଉଁ ଏଞ୍ଜେଲ୍ ମାନେ ପରୀ ବା ତାକୁ କ'ଣ କହନ୍ତି? ଦେବଦୂତ। ତାହେଲେ ଯେମିତି ତୁମେ ସ୍ୱର୍ଗରୁ ତୁମକୁ ପଠା ହେଇଛି, ମା ତୁମକୁ ଯେପରି ସ୍ୱର୍ଗରୁ ପଠା ହେଇଛି, ତୁମ ସହିତ କ'ଣ ଅଛି? ଅଲ୍ your kindness. Kindness ମାନେ କ'ଣ? ଏଇଟା ହେଉଛି ଦୟା। ଆଉ ଟେଣ୍ଡରନେସ୍, ଟେଣ୍ଡରନେସ୍ ମାନେ କ'ଣ ହେଉଛି? ସ୍ନେହ। ଆଉ everlasting love. Everlasting love ମାନେ କ'ଣ ହେଉଛି? ଯେଟା ହେଉଛି ଚିରସ୍ଥାୟୀ ଯେଉଁ ଭଲ ପାଇବା କଥାଟାକୁ କ'ଣ କହନ୍ତି? ଏଇଟା ହେଉଛି ଏଭରଲାଷ୍ଟିଂ ଲଭ୍। ତାହେଲେ ପୁରା ଯଦି ବାକ୍ୟଟାକୁ ବୁଝିବା, କ'ଣ ବୁଝିବା? କହୁଛି ମା ତୁମେ ଜଣେ ପରୀ ଭଳି ବା ଦେବଦୂତ ଭଳି, ଯାହା ତୁମେ ସ୍ୱର୍ଗରୁ ତୁମକୁ ପଠାଇଛି। କେଉଁଠିକି? ଏଇ ଧରତୀକୁ, ମାନେ ପୃଥିବୀ ପୃଷ୍ଠକୁ। ତା ସହିତ ତୁମ ସାଙ୍ଗରେ କ'ଣ ଅଛି? ଦୟା ଅଛି, ସ୍ନେହ ଅଛି ଆଉ ତୁମର ଚିରସ୍ଥାୟୀ ଭଲ ପାଇବା ଅଛି। ତାପରେ କ'ଣ କହୁଛି ଦେଖ। You have always looked after me. ଦେଖ, ଲୁକ୍ଡ ଆଫ୍ଟର ଏଇଟା ହେଉଛି ଗୋଟେ, ଏହାର ଗୋଟେ ଅର୍ଥରେ ମାନେ ଏଟାକୁ ଫ୍ରେଜାଲ୍ ଭର୍ବ କୁହନ୍ତି ଏଟାକୁ। ଏହାର ମାନେ କ'ଣ? ଲୁକ୍ ଆଫ୍ଟର ମାନେ ହେଉଛି ଯତ୍ନ ନେବା। ଏଇଟା ହେଉଛି ଯତ୍ନ ନିଅ ତୁମେ କହୁଛେ। ଦେଖ, ଲୁକ୍ ଆଫ୍ଟର ମାନେ ହେଉଛି ଯତ୍ନ ନେବା। ଏଇଟା ହେଉଛି ଯତ୍ନ ନେଲା ବା ଯତ୍ନ ନିଅ କହୁଛି, ହେଲା। ଦେଖ, look after, you have look always. Always ମାନେ କ'ଣ? ସର୍ବଦା। ଏଇଟା ହେଉଛି ସର୍ବଦା। ତୁମେ ସର୍ବଦା, ମି ମାନେ ମୋତେ, ତୁମେ ମୋତେ ସର୍ବଦା ଯତ୍ନ ନିଅ। ଏଣ୍ଡ ଏବଂ, ଟଟ୍ ମି। ଟଟ୍ ମାନେ କ'ଣ? ଟଟ୍ ମାନେ ହେଉଛି ଶିକ୍ଷା ଦେବା, ଶିକ୍ଷା ଦେବା। You taught me right from wrong, ମାନେ ଯାହା ଭୁଲରୁ ଠିକ୍କୁ, କେଉଁଟା ଭୁଲ, ଏଇ କାମଟା ହେଉଛି ଭୁଲ, ଏଟାକୁ କରିବା ଉଚିତ ନୁହଁ, ଯେଟା ହେଉଛି ଭଲ କାମ ତାଙ୍କେ ସେଇଟା କର ବୋଲି ତୁମେ କ'ଣ ଶିକ୍ଷା ଦିଅ ମୋତେ। And when I am down and worried, କହୁଛି ମୁଁ ଯେତେବେଳେ ଭାଙ୍ଗି ପଡ଼େ ଆଉ ୱରିଡ୍ ମାନେ ବ୍ୟସ୍ତ ହୋଇପଡ଼େ। ଏଠି ଦେଖ, ଡାଉନ୍ ମାନେ ଏଠି ତଳ, ମାନେ ଡାଉନ୍ ମାନେ ହେଉଛି ତଳ, କିନ୍ତୁ ଏଠି ଯେଉଁ ଡାଉନ୍ ମାନେ ଏଠି କ'ଣ? ଭାଙ୍ଗି ପଡ଼ିବା। କ'ଣ? ଭାଙ୍ଗି ପଡ଼ିବା। ତାହେଲେ ମୁଁ ଯେତେବେଳେ ଭାଙ୍ଗି ପଡ଼େ ଆଉ ୱରିଡ୍, ୱରିଡ୍ ମାନେ କ'ଣ? ବ୍ୟସ୍ତ ହେବା। ଏଠି ୱରିଡ୍ ମାନେ ବ୍ୟସ୍ତ, ମୁଁ ଯେତେବେଳେ ବ୍ୟସ୍ତ ହୋଇଯାଏ। ଦେଖ, ଏଇଟା ହେଉଛି ବ୍ୟସ୍ତ, ୱରି ମାନେ ହେଉଛି ବ୍ୟସ୍ତ ହେବା। ଯେତେବେଳେ ମୁଁ ବ୍ୟସ୍ତ ହୋଇଯାଏ ଆଉ ଭାଙ୍ଗି ପଡ଼େ, it's always you have come along, ତାହେଲେ ତୁମେ ମୋ ପାଖକୁ ଆସ, ମାନେ ମୋତେ ସାହାରା ଦିଅ, ମାନେ ଯେମିତି ମୁଁ କ'ଣ ପୁଣି ଯେମିତି ବ୍ୟସ୍ତ ନ ହେବି ଆଉ ଭାଙ୍ଗି ନ ପଡ଼ିବି, ତୁମ ମୋତେ ବୁଝାଅ, ମୋ ସହିତ ତୁମେ ଠିଆ ହୁଅ। ତାହେଲେ ପୁରା ବାକ୍ୟଟା ତାହେଲେ କ'ଣ ହେଲା ଦେଖ। You have always looked after me, ତୁମେ ମୋତେ ସର୍ବଦା ଯତ୍ନ ନିଅ, ଆଣ୍ଡ ଟଟ୍ ମି, ଏବଂ ମୋତେ ଶିକ୍ଷା ଦିଅ କେଉଁଟା ଭୁଲ ଆଉ କେଉଁଟା ଠିକ୍, ବା ଯାହା ଭୁଲ କଲେ ତୁମେ ମୋତେ ଠିକ୍ ଶିକ୍ଷା ଦିଅ, ମାନେ ଠିକ୍ କାମ କରିବା ପାଇଁ ଶିକ୍ଷା ଦିଅ। And when I down and worried, ଆଉ ମୁଁ ଯେତେବେଳେ ଭାଙ୍ଗି ହୋଇପଡ଼େ, ଭାଙ୍ଗି ଯାଇ ଆଉ ବ୍ୟସ୍ତ ହୋଇପଡ଼େ, ତାହେଲେ ତୁମେ ମୋ ସାଙ୍ଗରେ ଆସ ଆଉ ମୋତେ କ'ଣ କର? ସାହସ ଦିଅ। ତାପରେ କ'ଣ ଦେଇଛି ଦେଖ। You are not just mom but a friend of mine. କହୁଛି you are just mom ମାନେ ତୁମେ କେବଳ, ଜଷ୍ଟ ମାନେ କ'ଣ ଏଠି ଯେମିତି କେବଳ, you are not just mom, ତୁମେ କେବଳ ମୋ ମା ନୁହଁ, but a friend mine. Mine ମାନେ କ'ଣ? ଏଇଟା ହେଉଛି ମୋର। ଫ୍ରେଣ୍ଡ ମାନେ ସାଙ୍ଗ, ଜାଣିଛ। ତାହେଲେ ଦେଖ, କହୁଛି ତୁମେ ମୋର ଖାଲି ମା ନୁହଁ, ତୁମେ କେବଳ ମୋର କ'ଣ ମୋର ସାଙ୍ଗ ମଧ୍ୟ। ଠିକ୍ ଅଛି ପିଲାମାନେ, ତୁମର କିଏ କିଏ ସବୁ ପ୍ରିୟ ସାଙ୍ଗ ସବୁ ଅଛନ୍ତି, ତୁମେ କମେଣ୍ଟ ବକ୍ସରେ ଲେଖିକି ଲେଖିଦେବ। ତାହେଲେ ତୁମେ କ'ଣ, ତୁମେ ମୋର ମା, ଖାଲି ମୋର ମା ନୁହଁ, ତୁମେ ମୋର ସାଙ୍ଗ ମଧ୍ୟ। A friend I can not replace, ମାନେ କହୁଛି ତୁମେ ଏପରି ବନ୍ଧୁ ଯେ ମୁଁ ତୁମ ସ୍ଥାନରେ ଆଉ କୌଣସି ସାଙ୍ଗକୁ ସେ ସ୍ଥାନରେ ରଖିଦେଇ ପାରିବି ନାହିଁ। ମାନେ ତୁମକୁ ସାଙ୍ଗ ଛଡ଼ା ହେବି ନାହିଁ। ମାନେ ମୋର ପ୍ରିୟ ଯେଉଁ ସାଙ୍ଗ ରହିଛ, ଏଭଳିଆ ସାଙ୍ଗ ଆଉ ମୁଁ କାହାକୁ ଆଉ ମାନେ ସେଇଭଳିଆ ସାଙ୍ଗକୁ ମୁଁ ତୁମ ସ୍ଥାନରେ ରଖିପାରିବି ନାହିଁ। ଆଣ୍ଡ ଏଭ୍ରି ଟାଇମ୍, ଏବଂ ପ୍ରତ୍ୟେକ ସମୟ, I think of you, ମୁଁ ତୁମକୁ ଯେତେବେଳେ ଚିନ୍ତା କରେ, all I see in your is your smile face। ତାହେଲେ ମୁଁ ଯେତେବେଳେ ତୁମ କଥା ଚିନ୍ତା କରେ, ସେତେବେଳେ ତୁମର କ'ଣ ଯେଉଁ ହସ ହସ ମୁହଁଟା ଦେଖିପାରେ। I thank you, Mom, for bearing me and allowing me to see this time, because if it was not for you, dear mother, I could not write down these lines. ଏହାର ମାନେ କ'ଣ ହେଲା ଦେଖ। I thank you, Mom, ମାନେ ମା, ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଦେଖ, thank ଏଠି କ'ଣ ଯେଟା ହେଉଛି, thank ମାନେ କ'ଣ? ଯେଟା ହେଉଛି ଧନ୍ୟବାଦ। ଏଠି ମୁଁ କହୁଛି ମୁଁ ତୁମକୁ, ମା, ତୁମକୁ ମୁଁ ଧନ୍ୟବାଦ ଜଣାଉଛି। କ'ଣ ଦେଖ, ବିୟର, ବିୟର ମାନେ କ'ଣ? ବିୟର ମାନେ ହେଉଛି ଜନ୍ମ ଦେବା। ତାହେଲେ ମା ତୁମେ ମୋତେ, ମି ମାନେ କ'ଣ? ଏଇଟା ହେଉଛି ମୋତେ। ମା, ତୁମେ ମୋତେ ଜନ୍ମ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। And allowing me to see these times, ତାହେଲେ ଏଇ ଯେଉଁ ସବୁ ଦିନ ଗୁଡ଼ାକ, ଏତେ ସବୁ ଭଲ ଭଲ ଦିନ ଗୁଡ଼ାକ ମୁଁ କ'ଣ ଯାହା ସବୁ ଦେଖୁଛି କ'ଣ, because it was not for you, ଯଦି ତୁମେ ତ ନଥିଲେ, ଡିଅର୍ ମଦର, ମା ତୁମେ ଯଦି ନଥିଲେ, I could not write down this line, ତାହେଲେ ଏ ଲାଇନ୍ ଯେଉଁ ମୁଁ ଯେଉଁ କବିତାଟା ଲେଖୁଛି, ଏ କବିତା ମଧ୍ୟ ଲେଖିପାରିନଥାନ୍ତି। ତାହେଲେ ଦେଖ, ପୁରା ଅର୍ଥରେ କ'ଣ ବୁଝିବା ପାଇଁ, I thank you, Mom, for bearing, ମା ତୁମେ ମୋତେ ଜନ୍ମ ଦେଇଥିବାରୁ କ'ଣ ତୁମକୁ ବହୁତ ଧନ୍ୟବାଦ, ଆଉ ଏବଂ ମୋତେ ଏସବୁ ଯେଉଁ ଦିନ ଦେଖିବାର ସୁଯୋଗ ଦେଇଥିବାରୁ, କାରଣ ତୁମେ ଯଦି ନଥିଲେ ତାହେଲେ ମୁଁ ଏଇ ଯେଉଁ କବିତା ସବୁ ଲେଖୁଛି, ଏ କବିତା ଗୁଡ଼ିକ ମଧ୍ୟ ଲେଖିପାରିନଥାନ୍ତି। ଠିକ୍ ଅଛି, ଏଇଟା ହେଉଛି ଏତିକି ତା'ର ଷ୍ଟାଞ୍ଜା ଥିଲା। ଏହାପରେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖ, ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? Mother is like an angel. ତାହେଲେ ମା ଆମ ଦେବଦୂତ ବା ପରୀ ସଦୃଶ୍ୟ। What angel like quality does she have? ତାହେଲେ ଏଇ ଯେଉଁ ଦେବଦୂତଙ୍କର କ'ଣ କ୍ୱାଲିଟି ସବୁ, କ'ଣ ଗୁଣ ସବୁ ରହିଛି? ତାହେଲେ mother like as angel has, ତାର କ'ଣ କ'ଣ ଅଛି? ଏଇଟା ହେଉଛି କାଇଣ୍ଡନେସ୍, ଯେଟା ହେଉଛି କ'ଣ ସ୍ନେହ, ଆଉ ଟେଣ୍ଡରନେସ୍। ହଁ, କାଇଣ୍ଡନେସ୍ଟା ହେଉଛି କ'ଣ? ଯେଟା ହେଉଛି ଦୟା, ଆଉ ଟେଣ୍ଡରନେସ୍ଟା ହେଉଛି ସ୍ନେହ, ଆଉ ଏଭରଲାଷ୍ଟିଂ ଲଭ୍ ମାନେ କ'ଣ? ସେଇଟା ହେଉଛି ଚିରସ୍ଥାୟୀ ପ୍ରେମ। ତାହେଲେ ସେଇଗୁଡ଼ାକ ଦେଖ, ଲେଖିଦେବା। ଦେଖ, ଏହାର ଆନ୍ସର୍ କ'ଣ ହେବ ତାହେଲେ? Mother like an angel has କ'ଣ? କାଇଣ୍ଡନେସ୍, ଟେଣ୍ଡରନେସ୍ ଆଉ ଏଭରଲାଷ୍ଟିଂ ଲଭ୍। ତାପରେ ଦେଖ, 2 ନମ୍ବର କ'ଣ କହୁଛି? Which of the following sentence is not true? ଦେଖ, କେଉଁଟା ସତ୍ୟ ନୁହଁ କହୁଛି ମା ପାଖରେ, ଅଫ୍ the ମଦର, ମା ପାଖରେ କେଉଁଟା ସତ୍ୟ ନୁହଁ? She looks after me, ତାହେଲେ ସେ ମୋତେ ଯତ୍ନ ନିଅନ୍ତି, ତାହେଲେ ଠିକ୍ ଅଛି। He always quarrel with me, ସେ ମୋ ସହିତ କଳି କରନ୍ତି, ନା, ଏଇଟା ହେଉଛି ଭୁଲ। The teacher teach me right, ମାନେ କ'ଣ? ସେ ମୋତେ ଖରାପ ମାନେ କ'ଣ ଭୁଲରୁ ଭଲ ସେ ଶିକ୍ଷା ଦିଅନ୍ତି। She stand with me trouble, ମାନେ କି ଯେତେବେଳେ ଅସୁବିଧା ହୁଏ ମୋ ସହିତ ଠିଆ ହୁଅନ୍ତି। ତାହେଲେ ଏଗୁଡ଼ା ଠିକ୍ ଅଛି। ତାହେଲେ ଏଇ ବାକ୍ୟଟା ହେଉଛି କ'ଣ? ସେଇଟା ହେଉଛି ମାଆଙ୍କ ପାଇଁ ନୁହଁ, ତାହେଲେ not true. ତାହେଲେ ଆକ୍ଚୁଆଲି ଆମର ଆନ୍ସର୍ ତାହେଲେ କେଉଁଟା ଲେଖିବ ତୁମେ? ଏଇ 2 ନମ୍ବରଟା ହିଁ ଲେଖିବ। ବୁଝିହେଲା? ତାହେଲେ ଆନ୍ସର୍ କେଉଁଟା ଲେଖିବ? ଏଇ ଆମର 2 ନମ୍ବରଟା ହେଉଛି not true ଯେହେତୁ କହିଛି, ଏଇଟା କେଉଁଟା ମା ପାଇଁ ନୁହଁ। ତାପରେ ଦେଖ, 3 ନମ୍ବର କ'ଣ କହିଛି? What does the child see when it think of the mother? ତାର ମାନେ କ'ଣ କହୁଛି? ଶିଶୁଟି ଯେତେବେଳେ ମାଆଙ୍କ ଚିନ୍ତା କରେ, ସେ କ'ଣ ଦେଖେ? ତାହେଲେ ସେ ସବୁବେଳେ କ'ଣ କରେ? ସେ ମାଆଙ୍କର ହସିଲା ହସିଲା ମୁହଁ ଦେଖେ। ତାହେଲେ ସେଇଟାକୁ ଲେଖିଦେବା। ତାହେଲେ ଏଠି କ'ଣ ଲେଖିବ? When the child thinks of his mother, he only see her smile face. ତାହେଲେ ସବୁବେଳେ ସେ ତା କ'ଣ ହସ ହସ ମୁହଁ ଦେଖେ। ତାପରେ ଦେଖ, ଏଠି କ'ଣ କହୁଛି? When the line of the stanza 4 say that mother has given birth to the child. ତାହେଲେ ଏଇ ଯେଉଁ 4 ନମ୍ବର ଷ୍ଟାଞ୍ଜାରେ ତାହେଲେ କେଉଁ ଲାଇନ୍ରେ କୁହାହେଇଛି ଯେ ମଦର ସେ ପିଲାଟିକୁ କ'ଣ ଜନ୍ମ ଦେଇଛନ୍ତି। ତାହେଲେ କେଉଁ ଲାଇନ୍ରେ ଦେଖ, ସେଟାକୁ ଲେଖିଦେବା। ଏଠି ଦେଖ କ'ଣ କହୁଛି, the first line in the stanza। ତାହେଲେ ଷ୍ଟାଞ୍ଜା ଫୋର୍ର ଯେଉଁ ପ୍ରଥମ ଲାଇନ୍ଟା କ'ଣ ଅଛି? I thank you, Mum, for bearing me। ଧନ୍ୟବାଦ ମା, ତୁମେ ମୋତେ ଜନ୍ମ ଦେଇଥିବାରୁ। ତାହେଲେ say that the mother has given birth to the child। ତାହେଲେ ଏଇ ବାକ୍ୟରୁ ଯେ ଜନ୍ମ ମୋତେ ଦେଇଛ, ତାହେଲେ ଏଇ ବାକ୍ୟରୁ ସେଇ କ'ଣ ସେ ତାର ତାଙ୍କ ପିଲା ବୋଲି ସେ କ'ଣ ଏଠି ଜଣାପଡ଼ୁଛି। ତା ପର ପ୍ରଶ୍ନ ଦେଖ। ଦେଖ, 5 ନମ୍ବର କ'ଣ କହୁଛି? What is the child now? Who has helped it to be a so great? ତାହେଲେ ଶିଶୁଟି ଏବେ କ'ଣ କରୁଛି? What is the child now? ତାହେଲେ ବର୍ତ୍ତମାନ ସେ କ'ଣ କରୁଛି? Who has helped to be great? ତାହେଲେ ସେ ମହାନ ହେବା ପାଇଁ ବା ବଡ଼ ଲୋକ ହେବା ପାଇଁ ତାଙ୍କୁ କିଏ ସାହାଯ୍ୟ କରୁଛି? ତାହେଲେ ସେଇ ଯେଉଁ ଚାଇଲ୍ଡଟି, ତାହେଲେ ସିଏ ହେଉଛି ପୋଏଟ୍, ମାନେ ଏଇ ଯେଉଁ କବିତାର ଲେଖକ, ମାନେ କବି। ତାହେଲେ ତା ମା ତାକୁ ଏଇ ବଡ଼ ହେବାକୁ ସାହାଯ୍ୟ କରିଛନ୍ତି। ତାହେଲେ ସେଇଟାକୁ ଲେଖିଦେବା। ଦେଖ, ଏଠି କ'ଣ କହୁଛି? Now the child is a poet. Mother has helped it to be so great. ତାହେଲେ ଏଇଟା ହେଉଛି ତୁମେ ଆନ୍ସର୍ ଲେଖିଦେବ। ଠିକ୍ ଅଛି ପିଲାମାନେ, ଏହାର ଯେତେ ସବୁ ପ୍ରଶ୍ନର ଉତ୍ତର ଆମେ କରିଦେଇଛୁ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।